ଦେଖିବାକୁ ମିଳିଲା ବର୍ଷର ପ୍ରଥମ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକାରେ ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ବିଶ୍ୱର କିଛି ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଭାରତରେ ଦୃଶ୍ୟମାନ ହୋଇନି। କାରଣ ଭାରତରେ ରାତି ସମୟରେ ସଂଗଠିତ ହୋଇଛି ସୂର୍ଯ୍ୟପରାଗ। ନାସାର ଲାଇଭ୍ ଷ୍ଟ୍ରିମିଂରେ ଭାରତବାସୀ ଏହି ମହାକାଶୀୟ ଘଟଣାକୁ ଦେଖିପାରିଛନ୍ତି। କାନାଡା ଏବଂ ମେକ୍ସିକୋରେ ମଧ୍ୟ କେତେକ ସ୍ଥାନରେ ଦୃଶ୍ୟମାନ ହୋଇଛି ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ଗ୍ରହଣ ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଭୋର 2ଟା 22 ମିନିଟ୍ ସମୟରେ ଶେଷ ହୋଇଛି। 5 ଘଣ୍ଟା 10 ମିନିଟ୍ ଧରି ଚାଲିଥିଲା ଲମ୍ବା ସୂର୍ଯ୍ୟପରାଗ। ଏଭଳି ବିରଳ ସୂର୍ଯ୍ୟପରାଗ 54 ବର୍ଷ ପରେ ଦୃଶ୍ୟମାନ ହୋଇଛି। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖିପାରିଲାନି ଭାରତର ଆଦିତ୍ୟ L1। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ସମସ୍ତଙ୍କର ଅପେକ୍ଷା ରହିଥିଲା, ଇଚ୍ଛା ରହିଥିଲା ଯେ ଗତକାଲିର ଯେଉଁ ସୂର୍ଯ୍ୟପରାଗ, ବିରଳ ସୂର୍ଯ୍ୟପରାଗ, 54 ବର୍ଷ ପରେ ଏ ସୂର୍ଯ୍ୟପରାଗ ସାମ୍ନାକୁ ଆସିଥିଲା। ଅନେକ ବୈଜ୍ଞାନିକଙ୍କର ମଧ୍ୟ ଅପେକ୍ଷା ରହିଥିଲା। ରିସର୍ଚ୍ଚ କ୍ଷେତ୍ରରେ ବହୁତ ସୁଯୋଗ, ଇଏ ଗୋଟେ ବଡ଼ ସୁଯୋଗ ମଧ୍ୟ ରହିଥିଲା। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ସୂର୍ଯ୍ୟପରାଗ ନିଶ୍ଚିତ ଭାବରେ ଆମ ପାଇଁକା ଗୋଟେ ନୂଆ ତଥ୍ୟ ଆଣିଥାଏ। ଆଉ ଏଇଟା ଯେହେତୁ ଗୋଟେ ଏତେ ଲମ୍ବା ଅବଧିର ଥିଲା, ଦୀର୍ଘ 5 ଘଣ୍ଟା 22 ମିନିଟ, ଏବଂ ଆଉ ଯୋଉ ପୂର୍ଣ୍ଣ ପରାଗ ସମୟ 4 ମିନିଟରୁ ଅଧିକ ସମୟ ଥିଲା, ସେଇଟା ନିଶ୍ଚିତ ଭାବରେ ବହୁତ ବୈଜ୍ଞାନିକ ତଥ୍ୟ ଦେବ ଏବଂ ସାଧାରଣ ଲୋକ ଉତ୍ସାହର ସହିତ ତାକୁ ଦେଖିଛନ୍ତି, କୋଟି କୋଟି ଲୋକ ତାକୁ ଦେଖିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା ବୋଲି ଆମେ କହିପାରିବା। ଆଉ ଏଇଭଳିଆ ଗୋଟେ ସୂର୍ଯ୍ୟପରାଗ ସେଇ ଅଞ୍ଚଳରେ ଆସିବା ପାଇଁ ଆହୁରି 50 ବର୍ଷରୁ ଅଧିକ ସମୟ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡିବ। ଆଉ ଏଇ ଦୃଶ୍ୟ ଦେଖିଲା ପରେ ବହୁତ ଗୁଡ଼ିଏ ତଥ୍ୟ ଆଗକୁ ଆଗକୁ ଧୀରେ ଧୀରେ ଆସିବ। ବହୁତ ଫଟୋ ମଧ୍ୟ ଧୀରେ ଧୀରେ ଇଣ୍ଟରନେଟରେ ଆସିବାକୁ ଆରମ୍ଭ କଲାଣି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଥିଲା ବହୁତ ବଡ ସମୟ ବୋଲି ଆମେ କହିପାରିବା।
ଡକ୍ଟର ପଟ୍ଟନାୟକ, ଇଏ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ତା ପୁଣି ପୂର୍ଣ୍ଣ ସୂର୍ଯ୍ୟପରାଗ ଏବଂ ଆମେରିକାରେ ଇଏ ଦିନରେ ରାତିର ଭ୍ରମ ମଧ୍ୟ ସୃଷ୍ଟି କରିଥିଲା ପୂର୍ଣ୍ଣ ସୂର୍ଯ୍ୟପରାଗ।
ନିଶ୍ଚିତ ଭାବରେ ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ସମ୍ପୂର୍ଣ୍ଣ ଅନ୍ଧକାର ଗୋଟିଏ ଆସିଥାଏ। ରାତି ଆକାଶରେ ଗୋଟେ ଗୋଟେ ଛୋଟ ଉଜ୍ଜଳ ତାରା ମଧ୍ୟ ଦେଖାଯାଇଥାଏ। ଲୋକମାନେ ସେତେବେଳେ ଶୁକ୍ର ଗ୍ରହ ଦେଖିଛନ୍ତି, ଅନ୍ୟାନ୍ୟ ତାରା ମଧ୍ୟ ଦେଖିଛନ୍ତି। ଆଉ ଏଇ ଯୋଉ ରାତିର ଭ୍ରମ ସୃଷ୍ଟି କରିଥିଲା, ସେଇଟା ପ୍ରତ୍ୟେକ ପୂର୍ଣ୍ଣ ସୂର୍ଯ୍ୟପରାଗରେ ଘଟିଥାଏ। ଆଉ ଏଇଭଳିଆ ଗୋଟେ ମାନେ ନୈସର୍ଗିକ ଦୃଶ୍ୟ ଲୋକମାନେ ଉପଭୋଗ କରିଛନ୍ତି। ଆଉ ଖାଲି ଆଖିରେ ଦେଖିବା ସହିତ ସେମାନେ ବିଭିନ୍ନ ଦୂରବୀକ୍ଷଣ ଯନ୍ତ୍ର ହଉ ବା ଅନ୍ୟାନ୍ୟ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଅବଲୋକନ କରିଛନ୍ତି। ଆଉ ସେଠିକାର ଲୋକମାନଙ୍କର ଉତ୍ସାହ ଦେଖିବା କଥା ଆମର, ଆଉ ସେମାନେ ବିଜ୍ଞାନରେ କେତେ ଅଗ୍ରଗତି କଲେଣି, କିପରି ଗୋଟେ ସୂର୍ଯ୍ୟପରାଗ ଦେଖିବାକୁ ସେମାନଙ୍କ ମନରେ ଭୟ ନାହିଁ, ବରଂ ଆଗ୍ରହ ରହିଛି। ଛୋଟଠୁ ପିଲାଠୁ ବଡ ଲୋକ ଯାଏ ସମସ୍ତେ ଆସି ସେଇ ସ୍ଥାନରେ ଏକତ୍ରିତ ହୋଇ ଗୋଟେ ଉତ୍ସବ ଭଳିଆ ବନେଇ ତାକୁ ଦେଖିଛନ୍ତି ସେଇ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଏହାକୁ ବହୁତ ହି ଲୋକ ଦେଖିଛନ୍ତି ଏବଂ ବିଶେଷ ଭାରତବାସୀଙ୍କ କଥା ଯଦି କହିବା, ନାସାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହେଉଥିଲା, ତା ଦେହରେ ମଧ୍ୟ ଭାରତବାସୀ ଦେଖିଛନ୍ତି, ଅନଲାଇନରେ ଦେଖିଛନ୍ତି। କିନ୍ତୁ ଯଦି ବୈଜ୍ଞାନିକ କ୍ଷେତ୍ରରେ ଦେଖିବା ଏବଂ ବୈଜ୍ଞାନିକମାନେ ଯେମିତି ଅପେକ୍ଷା କରି ରହିଥାନ୍ତି, ପରାଗ ହଉ ବା ଗ୍ରହଣ ହଉ, ଯେତେବେଳେ ହୁଏ ସେତେବେଳେ ଗୋଟେ ସୁଯୋଗ ସୃଷ୍ଟି ହେଇଥାଏ ଅଧ୍ୟୟନ କରିବା ପାଇଁ, ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ବର୍ତ୍ତମାନ ସମୟରେ ଯେଉଁ ଏତେ ଘଣ୍ଟାର ଲମ୍ବା ସମୟ ଧରି ସୂର୍ଯ୍ୟପରାଗ ହେଇଥିଲା, ଅର୍ଥାତ୍ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିବ ଡକ୍ଟର ପଟ୍ଟନାୟକ।
ନିଶ୍ଚିତ ଭାବରେ ଯୋଉ ତଥ୍ୟ ଗୁଡ଼ିକ ଆସିଥିବ, ସେଗୁଡ଼ିକ ଧୀରେ ଧୀରେ ଆଗକୁ ଆସିବ। ନାସା, ୟୁରୋପିଆନ ସ୍ପେସ୍ ଏଜେନ୍ସି ଭଳି ସଂସ୍ଥା ମାନେ ସେମାନେ ସବୁ ଏଇ ଅଧ୍ୟୟନ କରିଛନ୍ତି। ବହୁତ ବୈଜ୍ଞାନିକ ନିଜେ ନିଜେ ମଧ୍ୟ ଅଧ୍ୟୟନ କରିଛନ୍ତି। ତେଣୁ ସେଗୁଡ଼ିକ ଧୀରେ ଧୀରେ ଆଗକୁ ଆସିବ ଏବଂ ଅଧିକ ତଥ୍ୟ ଜଣା ପଡିବ। ପ୍ରତ୍ୟେକ ପୂର୍ଣ୍ଣ ପରାଗ ବେଳେ କିଛି କିଛି ନୂତନ ତଥ୍ୟ ମାନେ ଜଣା ଯାଇଥାଏ, ନହେଲେ ଯୋଉ ତଥ୍ୟ ଆମ ପାଖରେ ଆଗରୁ ରହିଛି ତାକୁ ଭେରିଫାଇ କରାଯାଇଥାଏ ଏବଂ ତାପରେ ଅଧିକ ଷ୍ଟଡି କରିବା ପାଇଁ ଆଗକୁ ନିଆଯାଇଥାଏ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଇଏ ମହାଜାଗତିକ ଦୃଶ୍ୟ 54 ବର୍ଷ ପରେ ଥରେ ଆସିଛି, ଅର୍ଥାତ୍ ଇଏ ଆହୁରି କେତେ ବର୍ଷ ପରେ ଆସିବ ତାର ସମ୍ଭାବନା ମଧ୍ୟ ବା ଆମେ ତାହା କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 54 ବର୍ଷ ପରେ ଆସିଛି, କ'ଣ କ'ଣ ସବୁ ତଥ୍ୟ ଆସିଥାଇପାରେ ବା ଆମେ କହିପାରିବା କେଉଁ କେଉଁ ଦିଗରେ ଅଧ୍ୟୟନ କରାଯାଇଥାଇପାରେ?
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା ଦର୍ଶକ ମାନଙ୍କୁ କହିବାକୁ ଚାହିଁବି ଯେ ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷ ଦୁଇଥର ଘଟିଥାଏ ଅତି କମରେ। ଦୁଇଥର ଅଧିକ ମଧ୍ୟ ବେଳେ ବେଳେ ଘଟିଥାଏ, କିନ୍ତୁ ସେଟା ପୃଥିବୀର ବିଭିନ୍ନ ସ୍ଥାନରେ ଘଟିଥାଏ। ଆଉ ପ୍ରତ୍ୟେକ 18 ମାସରେ ଥରେ ନିଶ୍ଚୟ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥାଏ। ଯୋଉ 54 ବର୍ଷ କଥା ଉଠିଛି, ଏଇଟା ହଉଛି ସେଇ ଅଞ୍ଚଳରେ ଆଉ ଏତେ ଦୀର୍ଘ ସମୟ ଧରି, 4 ମିନିଟରୁ ଅଧିକ ସମୟ ଧରି ଯୋଉ ଟୋଟାଲିଟି। ୟା ପରେ ପୁଣି ଅକ୍ଟୋବର ମାସରେ ଗୋଟେ ଅଛି ସୂର୍ଯ୍ୟପରାଗ, ଯୋଉଟା କି ବଳୟ ସୂର୍ଯ୍ୟପରାଗ ହବ ଏବଂ ଦକ୍ଷିଣ ଆମେରିକାରେ ଦେଖାଯିବ। ତାର ଟୋଟାଲିଟି 6 ମିନିଟ ପାଖାପାଖି ରହିଛି, ମାନେ ୟା
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।